ରାତ୍ରି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନେ ଦେଖୁଛନ୍ତି ଦୁର୍ଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଆଜି ଆମର ବାଳିବଧ ଓପନିଂ ହେଇଛି। ଆଉ ଆମେ ଆଜି ଆସିଛୁ ଜଙ୍କିଆ ନିକଟସ୍ଥ ଭୋଗପୁର ଗ୍ରାମରେ। ଆମେ ଆଜି ଯାତ୍ରା ପଡ଼ିଆରେ କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇବି, କେଉଁଭଳି ଭାବରେ ଦର୍ଶକ ସମାଗମ ଅଛନ୍ତି ଆଉ ଦର୍ଶକମାନଙ୍କର ମାହୋଲ କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଖୋଲା ପଡ଼ିଆ, ବଡ଼ ପଡ଼ିଆ ଭିତରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆଉ ଆମ ଗହଣରେ ଅଛନ୍ତି ସିଲୁ ଭାଇ, ତାଙ୍କୁ ପଚାରିବା ସେ କେମିତି, ସିଲୁ ଭାଇଙ୍କୁ ପଚାରିବା, ଅନେକ ଦିନ ପରେ ଆଜି ବାଳିବଧ ଆଜି ଖୋଲିଛି, ଆଉ କେମିତି ଯାତ୍ରା କରିବାକୁ କେମିତି ମଜା ଲାଗୁଛି, କେମିତି ଦର୍ଶକର ମାହୋଲ କେମିତି ଅଛି?
ବହୁତ ଭଲ ଲାଗୁଛି, କାହିଁକି ନା ରଜର ବହୁତ ଦିନ ପରେ ଆମର ପ୍ରଥମ ଷ୍ଟେଜ୍ ବାରିପଦା। ଆଗରୁ ତ ରଜ ପରେ ଆମର ଚାଲିଥିଲା ଇନ୍ଦ୍ରଜିତ ବଧ, ସୀତା ଚୋରି, ଲବକୁଶ ଜନ୍ମ, ରାମ ଜନ୍ମ, ଏମିତି ବି ଅନେକ ବହି ଚାଲିଥିଲା, ସବୁ ଯାକ ବହି ଚାଲିଥିଲା, କିନ୍ତୁ ବାରିବଧ ନାଟକ ପଡ଼ିନଥିଲା। ଆଜି ହେଉଛି ପ୍ରଥମ ଷ୍ଟେଜ୍ ଭୋଗପୁରୀରେ, ଜଙ୍କିଆ ନିକଟସ୍ଥ, ଆଉ ବହୁତ ବଡ଼ ପଡ଼ିଆ ହେଇଛି। ଆଉ ଏଠାରେ ତ ଗତକାଲି ଚାଲିଥିଲା ଆମର ଭଜନ ସମାରୋହ, ଯାହାକି ଅନେକ ସିଙ୍ଗର ଆସିଥିଲେ। ଆଉ ଆଜି ଆମର ବାରିବଧ ନାଟକଟି ପରିବେଷଣ ହେଉଛି। ଦର୍ଶକମାନଙ୍କର ଭିଡ଼ ମଧ୍ୟ ବହୁତ ଅଛି, ସେଥିପାଇଁ ମଜା ଲାଗୁଛି ନାଚ କରିବା ପାଇଁ, କାହିଁକିନା ଅନେକ ଦିନ ପରେ ବାରିବଧ ନାଟକ, କିଛିଟା ଜିନିଷ ବି ମନେ ପଡ଼ୁନି। ତ ସେଥିପାଇଁ ଅନୁରୋଧ କି ଅଗଣିତ ଦର୍ଶକମାନଙ୍କୁ ନିଶ୍ଚୟ ଯେ ଯେଉଁମାନେ ନାଟକ ଆମର ଦେଖିବେ, ତ ନିହାତି ଆମର ଯଦି କିଛି ତ୍ରୁଟି ଥାଏ ତ ଦୟାକରି ଆମକୁ ଜଣାଇବେ, ତାହାଫଳରେ ଆମେ ତା ସଂଶୋଧନ କରିବୁ ଆଗାମୀ ଷ୍ଟେଜକୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଯେଣୁ ନିଶ୍ଚୟ ଅନେକ ଦିନ ପରେ ତ ବାଳିବଧ ହେଉଛି, ନିଶ୍ଚୟ ଭୁଲ ହେବ। ବର୍ତ୍ତମାନ 5ଟା 6ଟା ଖଣ୍ଡେ କ୍ୟାମେରା ଲାଗିଛି। ନିଶ୍ଚୟ ତ କିଛି ଭୁଲ ମେସେଜ୍ ଆପଣମାନେ କ୍ଷମା କରିଦେବେ। ଆଉ ଯଦି କିଛି ତ୍ରୁଟି ଥିବ, ମେସେଜ୍ ମାଧ୍ୟମରେ ଆମକୁ ଜଣାଇବେ ଯଦି କିଛି ଭୁଲ ଥାଏ। ବାଳିବଧ ନାଟକ ଓଡ଼ିଶା ଯାତ୍ରା ତରଙ୍ଗର ଇଏ 2024 ରଜ ପରର ପ୍ରଥମ ଷ୍ଟେଜ୍ ବାଳିବଧ ନାଟକ। ଆଉ ଅଳ୍ପ ଦିନ ପରେ ଆମର ତ ମହିରାବଣ ବଧ ନୂଆ ସେଟିଂ ବର୍ତ୍ତମାନ ଚାଲିଛି। ଆଉ କେଉଁଭଳି ଭାବରେ ସେଟିଂ ହେଇଛି, ଆପଣମାନେ ନିଶ୍ଚୟ ଦେଖିବେ ମହିରାବଣ ବଧ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ବଡ଼ ସୌଭାଗ୍ୟର ଦିନ ଯେ କି ଆଜି କାଂହ୍ନା ଭାଇ ଆମର ଆଜି ଆସିନାହାନ୍ତି, ତେଣୁ ତାଙ୍କ ଜାଗା ନେଇଛନ୍ତି ଆଜି ବଗ ଭାଇ। ଆପଣମାନେ ଜାଣିଥିବେ, ତାଙ୍କ ଭଲ ନାଁ ହେଉଛି ପ୍ରଶାନ୍ତ। ଆଉ ବଗ ଭାଇ କହିଲେ ଅବଶ୍ୟ ସମସ୍ତେ ଜାଣିପାରିବେ। ଆଉ ଯେହେତୁ ଆଜି ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି, ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି। ଆଉ ସେ ଅନେକ ଦିନ ବି ଆମ ସାଥିରେ ଥିଲେ, ଆମ ଗହଣରେ ଥିଲେ, ଲୁଣିସାହି ଯାତ୍ରାରେ ଅଭିନୟ କରିଛନ୍ତି, ଆମ ସହିତ ମିଶିଛନ୍ତି, କଳାକାରଙ୍କ ସହିତ ମିଶିଛନ୍ତି। ଆଉ ସେ ବଢ଼ିଆ, ତାଙ୍କର କଥାବାର୍ତ୍ତା ବଢ଼ିଆ, ସବୁ ବହୁତ ଭଲ। ଆଉ ତେଣୁ ଆଜି ଆମ ଗହଣରେ ଅଛନ୍ତି, ତାଙ୍କୁ ପଚାରିବା, ଲୁଣିସାହି ଯାତ୍ରା ତରଙ୍ଗ ଆଜି ଆସି କେତେ ଖୁସି ଲାଗୁଛି?
ପ୍ରଥମତଃ ମୁଁ ଗୋଟେ ଛୋଟ ଛୋଟ କଳାକାରଟିଏ, ସାନ ଭାଇଟିଏ। ମୋ ସାନ ଭାଇମାନଙ୍କୁ ଆଶୀର୍ବାଦ ଆଉ ବଡ଼ ଭାଇମାନଙ୍କ ପାଦ ତଳେ ଶରଣ, ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ ଶରଣ। ଆଉ ବହୁତ ଦିନ ପରେ ମୁଁ ଆସିଛି ଆଜି ଲୁଣିସାହି ଯାତ୍ରା ତରଙ୍ଗରେ ଯୋଗ ଦେଇଛି, ଆଗରୁ ବି କରିଛି। ବହୁତ ଭଲ ଲାଗେ, କାରଣ ବଡ଼ ବଡ଼ କଳାକାର ଏଠାରେ ଅଛନ୍ତି। ବାବୁ ଭାଇ, ବର୍ଷା ଦିଦି ଏମାନେ ସବୁ ଅଛନ୍ତି, ଭଲ ଭଲ କଳାକାର ଅଛନ୍ତି। ତାଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ ଭଲ ଲାଗେ ଆଉ ବହୁତ ଖୁସି ଲାଗୁଛି ଆସିକି। ଆଉ କାହ୍ନା ତାଙ୍କ ଭଣଜାଙ୍କ ଦେହ ଟିକେ ଖରାପ ଅଛି, ସେ ଆଜି ଆସିପାରିନାହାନ୍ତି, ଆଉ ତାଙ୍କ ଜାଗାରେ ମୁଁ ଆସିଛି। ସେଇ ଗଡ଼ିକେଶ୍ୱର ଡୋରି ଲାଗିଛି। ଜୟ ବାବା ଗଡ଼ିକେଶ୍ୱର।
ଏବେ ତ ସୁନାଖେଳା ପାଟିରେ ଅଛ, ଯାତ୍ରା ମହାବୀରରେ ଅଛ, ଆଉ କେମିତି ଏ ବର୍ଷ ତୁମର ନୂଆ ବହି କ'ଣ ହେଇଛି?
ନୂଆ ବହି ତ ସେମିତି କିଛି ହେଇନି। ମହିରାବଣ ବଧ, ବାଳିବଧ, ଇନ୍ଦ୍ରଜିତ ବଧ, ଲବକୁଶ ଜନ୍ମ ଆଉ ରାମ ଜନ୍ମ ଶିଖିବାର ଅଛି। ଆଉ ଭିତରେ ରାବଣ ବଧ ବି ଅଛି, ଅପସନ୍ରେ ଅଛି। ଦେଖନ୍ତୁ, ଆଉ ଏଇ ମାସେ ଅପେକ୍ଷା କରନ୍ତୁ, ଯଦି ହେଲା ରାବଣ ବଧ ହେଲା, ନହେଲେ ରାମ ଜନ୍ମ, ଏଇ ଦୁଇଟାରୁ ଯେଉଁଟା ହଉ ନୂଆ ବହି କରାଯିବ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବର୍ତ୍ତମାନ ଅଛନ୍ତି ବଗ ଭାଇ ଅଛନ୍ତି ଆମର, ଯିଏକି ଯାତ୍ରା ମହାବୀରରେ ଅଛନ୍ତି, ସୁନାଖେଳା ପାଟିରେ ଯାତ୍ରା ମହାବୀରରେ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର କଳାକାର ବି ସେମାନେ ଅଛନ୍ତି, ସୁନ୍ଦର ଅଭିନୟ କରୁଛନ୍ତି। ଆପଣମାନେ ନିଶ୍ଚୟ ତାଙ୍କ ଯାତ୍ରା ଦେଖିବା ପାଇଁ ଯାତ୍ରା ନିଅନ୍ତୁ। ଆଉ ବଗ ଭାଇ ବି ଅଛନ୍ତି, ମାନେ ସୁପରଷ୍ଟାର ରାମ। ଆଉ ଆପଣମାନେ ତାଙ୍କ ଭଏସ ଜାଣିଥିବେ, ତାଙ୍କର ଅଭିନୟ ଦେଖିଛନ୍ତି, କେଉଁଭଳି ଭାବରେ ମାନେ ସେ ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନେ ନିଶ୍ଚୟ ବଗ ଭାଇକି ନିଶ୍ଚୟ ଚିହ୍ନିଥିବେ। ଆଉ ଯାହା ଆଜି ତାଙ୍କ ସହିତ ସାକ୍ଷାତକାର ହୋଇ ଗୋଟେ ବହୁତ ବଡ଼ ଖୁସି ଲାଗିଲା। ଆଉ କିଛି କଳାକାର ଅଛନ୍ତି, ତାଙ୍କମାନଙ୍କ କିଛି ପ୍ରତିକ୍ରିୟା ନେବା।
କଲେଜ ଭରସା କରିନେବି, ସେ ଦେଖିବି କୋଉ ପାଟି।
ତ।
ଆଜି ପହଞ୍ଚିଛୁ ଆସି ଭୋଗପୁର। ଆଉ ଭୋଗପୁର ଆଜି ପ୍ରଥମ ଥର ଅନେକ ଦିନ ପରେ ବାଳିବଧ ନାଟକ ଆଜି ଆରମ୍ଭ ହୋଇଛି। ପ୍ରବଳ ଦର୍ଶକଙ୍କ ଭିଡ଼, ପ୍ରବଳ ଭିଡ଼ ଆଜି, ଦର୍ଶକମାନଙ୍କର ଭିଡ଼ ଅଛି। ତେଣୁ ଦିଦିଙ୍କୁ ପଚାରିବା, ଆଜି ଏତେ ଦିନ ପରେ ବାଳିବଧ ହେଉଛି, କେମିତି ଲାଗୁଛି ଆଜି?
ଅଗଣିତ ଦର୍ଶକ ବନ୍ଧୁ, ନମସ୍କାର। ଆଉ ବାବା ଗଡ଼ିକିଶୋର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଆସିଛୁ ଖୋର୍ଦ୍ଧାପଟା ଭୋଗପୁର ଗ୍ରାମକୁ। ଏଠି ଆମର ବାଳିବଧ ବହି ପରିବେଷଣ ହେଉଛି। ତ ବହୁତ ଦିନ ପରେ ବାଳିବଧ ବହି ପଡ଼ିଛି, ବହୁତ ଉତ୍ସାହିତ ଲାଗୁଛି କରିବା ପାଇଁ, ଅଭିନୟ କରିବା ପାଇଁ। ଆଉ ଦର୍ଶକମାନେ ବି ବହୁତ ଭିଡ଼ ଅଛି, ଦର୍ଶକମାନଙ୍କର ବହୁତ ଆଗ୍ରହ, ବହୁତ ଭଲ ଅଛି।
ଖୋଲିବେ ଟିକେ, ଦୟାକରି ଟିକେ ଖୋଲେ।
ଆଶା କରୁଛି କି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବିନମ୍ରରେ ଅନୁରୋଧ କରି କହୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଭଲରେ ଦେଖିବେ।
ଆଉ ନୂଆ ବହି ବର୍ତ୍ତମାନ ଆଖଡ଼ା କେମିତି ଚାଲିଛି? ଆଖଡ଼ା ବନ୍ଦ ଅଛି ନା ଆଖଡ଼ା ହେବ ନା କେବେ ଓପନିଂ ହେବ ବହି, ସେ ବିଷୟରେ ଟିକେ ଦର୍ଶକମାନେ ପଚାରୁଛନ୍ତି। ନୂଆ ବହି ଲୁଣି ସାର୍ କେଉଁଦିନ ନୂଆ ବହି ଓପନିଂ ହେଉଛି, କେଉଁଦିନ ସେ ଆରମ୍ଭ ହେବ, କ'ଣ ଉତ୍ତର ଦେବା? କେମିତି ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ନୂଆ ବହି ପାଇଁ?
ଆଉ ଆମର ଏଇଟା ତ ପୁରୁଣା ବହି ମହିରାବଣ ବଧ। ଏଇଟା ଆଗରୁ ହେଉଥିଲା, ତ ଇନ୍ଦ୍ରଜିତ ବହି ମହିରାବଣ ବଧ ମିକ୍ସ ଯାଉଥିଲା ଦୁଇଟା ଯାକ। ଏବେ କିଛି ନୂଆ ଆଡ଼୍ ହେଇଛି ସେଥିରେ ନା। ଆଖଡ଼ା ତ ଜାରି ରହିଛି, ଅଳ୍ପ ଦିନ ମାତ୍ର ରହିଛି, ହେଇନି ବେଶୀ ଦିନ। ଆମର ପ୍ରୋଗ୍ରାମ୍ ଜାରି ରହିଛି, ସେଥିପାଇଁ ଆଖଡ଼ା ହେଇପାରୁନି। ଏଇ 10-12 ଦିନ ଭିତରେ ବହି ତିଆରି ହେଇଯିବ।
ଆମର ଶବରୀ ଯିବା ବର୍ତ୍ତମାନ ଯିବା ପାଇଁ ମଞ୍ଚକୁ ବର୍ତ୍ତମାନ ଦେଖନ୍ତୁ ସଜବାଜ ହେଉଛନ୍ତି। ଶବରୀ ଆଜି ଭୂମିକା ଅଭିନୟ କରିବା ପାଇଁ ଯାଉଛନ୍ତି ସୁକୁଟା। ଆଉ ଶବରୀ ଭୂମିକା ଆପଣମାନେ ତ ଦେଖିଛନ୍ତି ଅନେକ ଥର ତାଙ୍କର ଶବରୀ ନାଚ। ଏବେ ବି ବର୍ତ୍ତମାନ ଶବରୀ ଭୂମିକା ଅଭିନୟ କରିବା ପାଇଁ ଯିବେ। ଅନେକ ଦିନ ପରେ ଯେହେତୁ ବାଳିବଧ ହୋଇଛି, ପଚାରିବା ସୁକୁଟା ଭାଇଙ୍କୁ ପଚାରିବା, ଆଜି ଯେଉଁ ଶବରୀ ପାଇଁ ଯାଉଛନ୍ତି କେମିତି ପ୍ରିପାରେସନ୍ ଅଛ, ଆଉ ତାଙ୍କୁ ଟିକେ ପଚାରିବା କ'ଣ କହୁଛନ୍ତି। ଆଉ ଆଜି ଅନେକ ଦିନ ପରେ ବାଳିବଧ, ଆଉ ଆଜି କେମିତି ଶବରୀ ନାଚ କେମିତି ହେବ ଆଜି? ଲୋକ ଅନେକ ଲୋକଙ୍କର ଭିଡ଼ ଅଛି, ଆଉ ଦର୍ଶକମାନଙ୍କର ମନ ମୋହିବା ପାଇଁ ଏଠି କ'ଣ କରିବାକୁ ପଡ଼ିବ?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଥମ ନମସ୍କାର। ଆଜି ଆମର 3 ମାସ ପରେ ବାଳିବଧ ପଡ଼ିଛି। ଗୀତ ବି କିଛି ସେମିତି ଠିକ୍ ସେ ମନେ ପଡ଼ୁନି। ଆଉ ଦେଖିବା କ'ଣ ହେଉଛି ତ ଅଡ଼ିଏନ୍ସ ସେଇଟା କହିପାରିବେ ନାଚ କେମିତି ହେଉଛି। କିନ୍ତୁ ମୁଁ ଟିକେ ବ୍ୟସ୍ତରେ ଅଛି। ଏତିକି କହିବି, ଦିଦି ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଜୟ ବାବା।
ଯଦି ମୋ ଚ୍ୟାନେଲକୁ ଆପଣ ଭଲ ଲାଗୁଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ବାବା।